ତ ହଁ ଭାଇ, ହ୍ୱାଟ୍ସଆପ୍ରେ ଦୁଇଟି ମାନେ ପୁରା ଲେଟେଷ୍ଟ ଅପଡେଟ୍ ନେଇକି ଆସିଗଲି, ଯେ କି ଏବେ ବି ମାନେ ହ୍ୱାଟ୍ସଆପ୍ରେ ହିଁ ମିଳିଯାଇଛି। ତ ପ୍ରଥମ ଅପଡେଟ୍ ବହୁତ ମାନେ ଇମ୍ପୋର୍ଟାଣ୍ଟ ରହିଛି, ଯଦି ଆପଣ ମାଣ୍ଡୁ ସହ କଥାବାର୍ତ୍ତା କରୁଛନ୍ତି, ମାଣ୍ଡୁ ଅଛି। ଦୁଇ ନମ୍ବର ଅପଡେଟ୍ ଷ୍ଟାଟସ୍କୁ ନେଇକି, ଯାଇକି ବହୁତ ସାରା ଲୋକମାନେ ଏଇ ଯେଉଁ ଅପଡେଟ୍କୁ ଅପେକ୍ଷା ହିଁ କରିଥିଲେ, ଫାଇନାଲି ଆସି ହିଁ ଗଲା। ହ୍ୱାଟ୍ସଆପ୍ ମାନେ ଶୁଣିକି ଦେଇଦେଲା। ତେବେ ଚାଲ, ଦୁଇଟା ଯାକ ଅପଡେଟ୍ର କାମ କ'ଣ କହିଦେଉଛି, ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି ଆପଣଙ୍କ ହ୍ୱାଟ୍ସଆପ୍ରେ ଏଇ ଯେଉଁ ଅପଡେଟ୍ କେମିତି ପାଏ। ଟ୍ରିକ୍ ନମ୍ବର 2 ଦେଖ ଭାଇ, ହ୍ୱାଟ୍ସଆପ୍ରେ ଏଇଟା ମାନେ ଗୋଟେ ପୁରା ବଡ଼ ଅପଡେଟ୍ ଆସିଯାଇଛି, ଯେ କି ବହୁତ ସାରା ଲୋକମାନେ ହିଁ ଅପେକ୍ଷା କରିଥିଲେ, କାହିଁକିନା ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ନେଇକି ଏଇ ଯେଉଁ ଅପଡେଟ୍ଟି ଆସିଛି। ତ ଆଗରୁ ମାନେ କ'ଣ ହେଉଥିଲା, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖୁଥିଲେ, ସେ ଫଟୋ ହଉ କିମ୍ବା ଭିଡ଼ିଓ ହଉ, ତାର ମାନେ କ୍ୱାଲିଟି ପୁରା ଲସ୍ ହେଇଯାଉଥିଲା, ଏତେ ମାନେ ଭଲସେ ମାନେ ଦେଖା ହିଁ ଯାଉନଥିଲା। କିନ୍ତୁ ହ୍ୱାଟ୍ସଆପ୍ ମାନେ ଗୋଟେ ନୂଆ ଅପଡେଟ୍ ନେଇକି ଆସିଯାଇଛି, ଯେ କି ଏବେ ମାନେ ହ୍ୱାଟ୍ସଆପ୍ରେ ଫଟୋ ରଖ କିମ୍ବା ଭିଡ଼ିଓ ରଖ, ଯାହା ବି କିଛି ରଖିବେ ନା, HD କ୍ୱାଲିଟିରେ ଷ୍ଟାଟସ୍କୁ ରଖି ନେଇପାରିବେ। ଫାଷ୍ଟ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଯେକୌଣସି ଚାଟ୍କୁ ଓପନ୍ କରିବେ। ତାପରେ ଏଇଠି ଆପଣ ଯେମିତି ଯାହାକୁ ଫଟୋ ସେଣ୍ଡ କରନ୍ତି, ଗ୍ୟାଲେରୀ ଉପରେ କ୍ଲିକ୍ କରିକି କ୍ୟାମେରାରେ ଯାହା ବି କିଛି ଫଟୋ ଭିଡ଼ିଓ ରେକର୍ଡ଼ କରିଥିବେ, ଗୋଟେ ଫଟୋକୁ ସିଲେକ୍ଟ କଲି। ଉପରେ ଆପଣଙ୍କୁ HDର ଅପସନ୍ ଦେଖିବାକୁ ମିଳିଯାଉଛି, ତ ଆପଣମାନେ ସେଠି କ୍ଲିକ୍ କରିକି HD କ୍ୱାଲିଟିକୁ ସିଲେକ୍ଟ କରିବେ। ତାପରେ ତଳେ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଲୋକକୁ ଫଟୋ ସେଣ୍ଡ କରୁଛନ୍ତି ତାର ନାଁ ଦେଖିବାକୁ ମିଳିଯାଉଛି, ତ ଆପଣମାନେ ସେଠି କ୍ଲିକ୍ କରିବେ। ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ସେ ଲୋକକୁ ଅନସିଲେକ୍ଟ କରିନେବେ। ଠିକ୍ ଅଛି, ଏତିକି କରିସାରିବା ପରେ ଏଠି ଆପଣମାନେ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିବା ମାତ୍ରେ ସେଇ ଯେଉଁ ଷ୍ଟାଟସ୍ଟି ଏଇଠି ମାନେ ସେଣ୍ଡ ହୋଇଯିବ, ମାନେ ଷ୍ଟାଟସ୍ଟି ରହିଯିବ ହାଇ କ୍ୱାଲିଟି। ଟ୍ରିକ୍ ନମ୍ବର 1 ଦେଖ ଭାଇ, ଯଦି ବି ଆପଣଙ୍କ ପାଖରେ ମାଣ୍ଡୁ ରହିଛି, ତାହେଲେ ଚାଟ୍ରେ କଥାବାର୍ତ୍ତା କରୁଛ, ଏଇ ଟ୍ରିକ୍ ବହୁତ ହି କାମରେ ଆସିବ। ଦେଖି ହ୍ୱାଟ୍ସଆପ୍ ମାନେ ଦେଇଛି, ଜାଣି ଶୁଣିକି ଦେଇଛି। ଦେଖ, ଏଠି ଫଟାଫଟ ହ୍ୱାଟ୍ସଆପ୍ ମୁଁ ଓପନଲି ମୋ ମାଣ୍ଡୁର ଚାଟ୍ ଉପରେ କ୍ଲିକ୍ କଲି, ଆଉ ମୁଁ ଯାହା ବି ତା ସହିତ କଥା ହେଇଛି, ଏଇଠି ମାନେ ସବୁ କିଛି ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି, ମୁଁ ଯେକୌଣସି ଗୋଟେ ମେସେଜ ଉପରେ ଲଙ୍ଗ ପ୍ରେସ୍ କରି ରଖି ଉପରେ ମାନେ ବି ଥ୍ରୀ ଡଟ୍ ଦେଖିବାକୁ ମିଳିଯାଉଛି। ତ ଆପଣମାନେ ସେଇଠି କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ଗୋଟେ ନୂଆ ଅପଡେଟ୍ ଯେଉଁ ଆସିଛି ନା, ତାର ମାନେ ଅପସନ୍ ଦେଖିବାକୁ ମିଳିଯାଉଛି ପିନ୍। ତ ଆପଣ ଯଦି ବି ସେ ପିନ୍ ଉପରେ କ୍ଲିକ୍ କରିଦେବେ ନା,
ପରେ ଏଠି ଆପଣଙ୍କୁ ଟାଇମିଂ ମାନେ ଦେଖିବାକୁ ମିଳିବ, 24 ଘଣ୍ଟା ଦେଖିବାକୁ ମିଳିବ, 7 ଦିନ ବି ଦେଖିବାକୁ ମିଳିବ, 30 ଦିନ ଦେଖିବାକୁ ମିଳିଯିବ। ଯେଉଁ ଟାଇମ୍କୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଟାଇମ୍କୁ ସିଲେକ୍ଟ କରିବେ। ଯେପରି ମୁଁ 24 ଘଣ୍ଟା ଉପରେ କ୍ଲିକ୍ କଲି, ପିନ୍ ଉପରେ କ୍ଲିକ୍ କଲି।
ଯେଉଁ ମେସେଜକୁ ଆପଣ ସିଲେକ୍ଟ ହିଁ କରିଥିଲେ ନା, ସେଇ ଯେଉଁ ମେସେଜଟି ସେ ଚାଟ୍ର ଉପରେ ମାନେ ପିନ୍ ହୋଇଯିବ, ଉପରେ ମାନେ ଦେଖାଯିବ, ଯାହାକି ମାନେ ନିଜ ମାଣ୍ଡୁ ଏଇ କଥାଟି କହିଥିଲା। ହେଲେ ଗୋଟେ ପ୍ରୋବ୍ଲେମ୍ ବି ରହିଛି, ଯାହାକି ନିଜ ମାଣ୍ଡୁ ଚାହିଁଲେ ସେ ମେସେଜକୁ ଅନପିନ୍ କରି ନେଇକି ଆଉ କିଛି ମେସେଜକୁ ସିଏ ବି ମାନେ ପିନ୍ କରିଦେଲେ ସେଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଇ ଯେଉଁ ଅପଡେଟ୍ରେ କେବଳ ଗୋଟିଏ ମେସେଜକୁ ମାନେ ପିନ୍ କରିନେଇ ପାରିବେ। ଏବେ ରହିଲା ଆପଣ ହ୍ୱାଟ୍ସଆପ୍ରେ ଏଇ ଯେଉଁ ଦୁଇଟି ଅପଡେଟ୍ କେମିତି ପାଇବେ। ଦେଖ ଭାଇ, ହ୍ୱାଟ୍ସଆପ୍ରେ ମୁଁ ବିଟା ୟୁଜର୍ ରହିଛି, ତ ମୁଁ ଅପଡେଟ୍ କରିବା ମାତ୍ରେ ମୋତେ ମାନେ ଅପଡେଟ୍ ମିଳିଯାଉଛି। ତ ଆପଣମାନେ ନିହାତି ଅପଡେଟ୍ କରନ୍ତୁ। ଯଦି ବି ନର୍ମାଲ ୟୁଜର୍ ହେଉଛନ୍ତି, ତାହେଲେ ଟିକେ ଲେଟ୍ରେ ଦେଖିବାକୁ ମିଳିଯିବ। ଭିଡ଼ିଓ ମାନେ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବି ଲାଇକ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।